ସିଏ ଛୁଆଟା ସିଏ ଆସେ, ସିଏ ତାର ବସେ ଦେଇକି ସେ ସଞ୍ଜବେଳେ ଆସେ, ବସିକି ରାତିରେ ଚାଲିଯାଏ। ରାତିରେ କେଇ ଦିନ ସେ ରୁହେନି।
ସେ ଛୁଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ସେଇ ମୋ ଧର୍ମ ଭଉଣୀ ତା ପୁଅ, ନହେଲେ ଆଉ କିଛି।
ପରକୀୟା ପ୍ରୀତି ନେଇଗଲା ଜଣେ ନିରୀହର ଜୀବନ। ସେଇ ଲୁଚାଛପା ପ୍ରେମର ନିଆରା ଅନୁଭୂତି ସେ ହିଁ କେବଳ ଜାଣେ, ଯିଏ ତାହାର ମଜା ନେଇଥାଏ। ହଁ ଦର୍ଶକ ବନ୍ଧୁ, ବିବାହିତା ମହିଳାଙ୍କ ପ୍ରେମରେ ଆଜିକାଲିର ଯୁବପିଢ଼ି ପରକୀୟା ସମ୍ପର୍କକୁ କରୁଛନ୍ତି ଅଧିକ ପସନ୍ଦ। ଫଳରେ ଭାଙ୍ଗି ଯାଉଛି ଗୋଟିଏ ସୁନାର ସଂସାର। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତରେ ଦେଖିବାକୁ ମିଳିଛି ପରକୀୟା ପ୍ରୀତିର କରୁଣ ପରିଣତି।
ଭାଇ, ଏ ନାଁ କୁହନ୍ତୁ, ଘର କୋଉଠି? କ'ଣ ଏ ଘଟଣା ସତ୍ୟାସତ୍ୟ ଅଛି ନା କ'ଣ?
ମୋ ନାମ ମାନସ।
ଜୋର କି ଜୋର କହ।
ମୋ ନାମ ମାନସ।
ମାନସ।
ମାନସ ଘୋଷ।
ଘର?
ଘର ଡିପିପୁର।
କ'ଣ ଘଟଣା କ'ଣ ହେଇଛି ଯେ ଅଭିଯୋଗ କରୁଛନ୍ତି ତ ମାରିଦେଇଛି ବୋଲି?
କୁହ।
ମୁଁ ତାଙ୍କୁ ମାରି ନାହିଁ। ମୁଁ ଏମିତି ଦୋକାନକୁ ଡେଲି ଆସୁଥାଏ ଯେଦିନ ସେଦିନ ସନ୍ଧ୍ୟାବେଳେ ତ ତାଙ୍କର।
ଜୋର କି। ସେ ହୁଁ, କୁହ, କହିଯା।
ତାଙ୍କର
କହିଯା, କହିଯା ମ୍ୟାଡ଼ାମ।
କାଲିର ଘଟଣା କ'ଣ ହେଇଛି? ଏଇ ଯେ ଆଜି ରାତିରେ ଯେ ଘଟଣା।
କାଲିର ଘଟଣା ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୋତେ ସକାଳୁ କଲ୍ କଲାକୁ ସେ ଛୁଆ କଲ୍ କଲା, ତାଙ୍କର ପୁଅ କହିଲେ, କାକା ଚାଲି ଆସ ତ ଟିକେ।
ହଁ,
ଦେଲାକୁ ମୁଁ ମୋ ମାଆକୁ ନେଇକି ମୁଁ କହିଲି, ମା କିସ କାନ୍ଦାକୁନ୍ଦି କରୁଛନ୍ତି, ଟିକେ ଯିବା ଚାଲନା। ମୁଁ ମୋ ଘରେ ମୋ ସ୍ତ୍ରୀକି ବି ଯାଇକି ପଚାରନ୍ତୁ, ମୁଁ ଘରେ ଥିଲି ରାତି ସାରା, ବୁଝିଲେ।
ହୁଁ, କୁହ କୁହ କୁହ, କହ, କହ, ଜୋର କହ।
ମୁଁ ଘରେ ରାତି ସାରା ମୁଁ ଘରେ ହିଁ ସାର୍ ଥିଲି। ମୋତେ ସକାଳେ ଫୋନ୍ କଲାକୁ ମୁଁ ଆସିଲି। ତାଙ୍କର କ'ଣ ହେଇଛି ମୁଁ ଜାଣିନାହିଁ। ସେମାନେ ମୋତେ ମିଛ କେସ୍ରେ ଫସେଇଛନ୍ତି।
ଆଗରୁ ପରା ଦୁଇଥର ଧରା ପଡ଼ିଛନ୍ତି ସେ ପରେ ଇଏ ସମ୍ପର୍କ ଥିଲା, ଖରାପ ସମ୍ପର୍କ।
ନାଇଁ, ମୁଁ କିଛି ଧରା ଫରା ସାର୍ ପଡ଼ି ହିଁ ନାହିଁ। ମୋର ନାହିଁ ତ ସମ୍ପର୍କ, କିସ ପାଇଁ ଧରା ପଡ଼ିବି ଆଜ୍ଞା?
ଯେ କିଏ ହୁଏ ତୁମର ସମ୍ପର୍କ, କିଏ ହୁଅନ୍ତି?
ସିଏ ଭାଉଜ ହୁଅନ୍ତି।
ଗୋବରଘଟା ପଞ୍ଚାୟତର ଅଗରୱାଲା ଛକରେ ଚା ଦୋକାନ କରି ସ୍ୱାମୀ ରମାକାନ୍ତ ଘୋଷ ଓ ସ୍ତ୍ରୀ ଜାହ୍ନବୀଙ୍କୁ ନେଇ ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ହଠାତ୍ ପରିବାରରେ ଘୋଟିଗଲା କଳା ବାଦଲ। ସବୁଦିନ ସନ୍ଧ୍ୟାରେ ପଡ଼ୋଶୀ ସମ୍ପର୍କୀୟ ମାନସ ଘୋଷ ଘରକୁ ଆସି ବସା ଉଠା କରନ୍ତି। ହେଲେ ସେଇ ବସା ଉଠା ଯେ ରମାକାନ୍ତଙ୍କ ବେକର ଦଉଡ଼ି ସାଜି ଜୀବନ ନେଇଯିବ କିଏ ଜାଣିଥିଲା।
ଏ ତାଙ୍କର ତ ଘରେ ଏମିତି ଶୋଇଥିଲେ କି 3 ଦିନ ହେଲା ତ ଗୋଳି ଲାଗିଥିଲେ। ତାପରେ କାଲି କଥା ତ କହିଥିଲା, କାଲି ତ ଘରେ ଏମିତି ଶୋଇଥିଲା। ଶୋଇକି ତ ଆମର ତ ଛୁଆ ଆମକି ସେ ଘରେ ଶୋଇଥିଲେ, ସେ ଘରେ ଶୋଇଥିଲେ। 5 କି ମୋତେ ଡାକିଲା, ମା ମା, ଏ ବାଡ଼ ଘର କବାଟ ମାରା ହେଇଛି। ମୁଁ ତ ଛୁଆକୁ ଘିନିକି ଘୁରିକି ଆଇଲାକୁ ସିଏ କବାଟ ଖୋଲିବାକୁ ଖୋଜା ଚାଲିଛି। ଖୋଜିବାକୁ ଦେଖିଲାକୁ ଏଇକୁ ତ ଫାଶୀ ହେଇଛି। କିଛି ନା ପରଦିନ ତା କିସ ଦିଆରେ କଳି ଲାଗିଛି ମୁଁ କହିପାରିବିନି। ସିଏ ଛୁଆଟା ସିଏ ଆସେ, ସିଏ ତାର ବସେ ଦେଇକି ସେ ସଞ୍ଜବେଳେ ଆସେ, ବସିକି ରାତିରେ ଚାଲିଯାଏ। ରାତିରେ କେଇ ଦିନ ସେ ରୁହେନି।
ସେ ଛୁଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ସେଇ ମୋ ଧର୍ମ ଭଉଣୀ ତା ପୁଅ, ନହେଲେ ଆଉ କିଛି ନା, ଆଉ କିଛି ନା ବାପ, ଆଉ କିଛି
ଏମାନେ ଯୋଉ ଅଭିଯୋଗ କରୁଛନ୍ତି ସେ ଦୁଇ ଜଣ ମିଶି ମାରିଛନ୍ତି ବୋଲି।
ମୁଁ କହିପାରିବିନି ସେ କଥା, ମୁଁ କହିପାରିବି। ମୁଁ ତ କବାଟ ମାରିକି ଶୋଇଥିଲି, ମୁଁ ଜାଣିବି କାଡ଼ୁ ବାପ, ମୁଁ ଜାଣିବି କାଡ଼ୁ।
ଅଭିଯୋଗ ଅନୁସାରେ ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ମାନସ ଦୁହେଁ ମିଶି ବିଳମ୍ବିତ ରାତିରେ ସ୍ୱାମୀ ରମାକାନ୍ତଙ୍କୁ ମାରିଦେଇଥିବା ଅଭିଯୋଗରେ ସ୍ତ୍ରୀ ଓ ପ୍ରେମିକଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଆଜି ସକାଳ ସମୟରେ ରମାକାନ୍ତ ଏକ ରସିରେ ଝୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସ୍ତ୍ରୀ ପ୍ରେମିକ ମାନସ ଘୋଷ ସହିତ ମିଶି ସ୍ୱାମୀକୁ ମାରି ରସିରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଉଥିବା ଏ କଥା ଭାବି ଗ୍ରାମବାସୀ ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ମାନସକୁ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ।
ଘଟଣାଟା ସତ୍ୟାସତ୍ୟ, କିନ୍ତୁ ଯାହା ଜଣାପଡ଼ୁଛି ପ୍ରେମଜନିତ ଘଟଣାଟା ଘଟିଛି, ପରକୀୟା ପ୍ରୀତି ଜଣାପଡ଼ୁଛି।
ଏ ଯେ ପରକୀୟା ପ୍ରୀତି କଥା କହୁଛନ୍ତି। ହଁ, ସେ ଯୁବକ କ'ଣ ମାନେ ଏ ଦୁଇ ଜଣ ମିଶି ମାରିଦେଇଛନ୍ତି ନା କ'ଣ?
ଯାହା ଆମେ ତ ଜାଣିପାରିବୁ, ଯାହା ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ ଆଉ, କିନ୍ତୁ ଯାହା ଜଣାପଡ଼ୁଛି ଏଟା ପ୍ରେମଜନିତ ଯାହା ପ୍ରୋବ୍ଲେମ୍ ହେଇଛି।
ହଁ, ଆଗରୁ କ'ଣ ସେ ଟୋକା ସହିତ ସମ୍ପର୍କ ଥିଲା ନା କ'ଣ?
ଆଗରୁ ମଧ୍ୟ ଏମିତି ଥରେ ଦୁଇଥର ହେଇଛି। ଗାଁ ଲୋକ ମଧ୍ୟ ତାକୁ ସଚେତନ କରାଇଥିଲେ, ତାଙ୍କ ପରିବାର ବର୍ଗକୁ ମଧ୍ୟ। ତେଣୁ ସେଇ ପାରିବାରିକ ଯାହା କିଛି ସମସ୍ୟା ହେଇଥିବ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ପ୍ରେମିକ ମାନସ ଘୋଷକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ତଦନ୍ତ ପରେ ଏହା ହତ୍ୟା କି ଆତ୍ମହତ୍ୟା ତାହାର ଫିଟିବ ଗୁମର। ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ସହ ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।